ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଜି ଆମେ ତମ ସରଳ ସହସମୀକରଣ ବିଷୟର କେତୋଟି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ ତମର ଅଛି 2x minus y plus 2 equal to 0 ସମୀକରଣରେ ଏକ୍ସର ମାନ ଡ୍ୟାସ୍। ତାହେଲେ ଏଥିରେ ଆମେ ଏକ୍ସର ମାନ କେମିତି ବାହାର କରିବା? ପ୍ରଥମେ 2xକୁ ଆମେ ଏପଟେ ରଖିଦେଲେ, ମାଇନସ୍ ୱାଇ ପ୍ଲସ୍ 2କୁ ସେପଟକୁ ନେଇଗଲେ, ମାଇନସ୍ ୱାଇକି ଏପଟକୁ ନେଇ ଆସିଲେ ପ୍ଲସ୍ ହେଇଗଲା, ଆଉ ପ୍ଲସ୍ 2 ଏପଟକୁ ପଳେଇ ଆସିଲା ବେଳକୁ ମାଇନସ୍ ହେଇଗଲା। ତାହେଲେ 2x equal to y minus 2 ହେଇଗଲା। ତାହେଲେ ଇମ୍ପ୍ଲାଇଜ୍ that ଏଇ ଯେଉଁ 2xରେ ଏକ୍ସ ଗୁଣି ହେଇକି ଅଛି, 2ଟା ଆସି ଏପଟେ ହରି ହେଇଯିବ, ଖାଲିର ଏକ୍ସର ମୂଲ୍ୟ ବାହାର କଲେ। ତାପରେ x equal to y minus 2 by 2। ତାହେଲେ ଏକ୍ସର ମାନ କେତେ, ଆନ୍ସର୍ କେତେ, y minus 2 by 2। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ପ୍ରତ୍ୟେକ ବର୍ଗ ମ୍ୟାଟ୍ରିକ୍ସ ସହ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ, ଏହାକୁ ବର୍ଗ ମ୍ୟାଟ୍ରିକ୍ସର ଡ୍ୟାସ୍ କୁହାଯାଏ। ତାହେଲେ ଏହାକୁ ବର୍ଗ ମ୍ୟାଟ୍ରିକ୍ସର କ'ଣ କୁହାଯାଏ? ଏହାକୁ ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କୁହାଯାଏ। କ'ଣ କୁହାଯାଏ? ଡିଟରମିନାଣ୍ଟ କୁହାଯାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ତମର ଦେଇଛି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟା ଦ୍ୱୟର ସମଷ୍ଟି ସର୍ବଦା ଡ୍ୟାସ୍ ଦ୍ୱାରା ବିଭାଜ୍ୟ। ମାନେ ତୁମକୁ କ'ଣ ପଚାରିଛି? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ମାନେ ପ୍ରଥମେ ଆମେ ମନେକର ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଗଲେ, ମୁଁ ନେଇଗଲି 21। ତାପରେ କ'ଣ ପଚାରିଛି ତୁମକୁ? ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ମାନେ ଦଶକ ଘର ଅଙ୍କକୁ ଏକକ ଘରେ ଆଉ ଏକକ ଘର ଅଙ୍କକୁ ଦଶକ ଘରେ ଲେଖିଲେ, ମାନେ କେତେ? ଆମେ 21କୁ ସ୍ଥାନ ବଦଳାଇ ଲେଖିଲେ କେତେ ହେବ? 12 ହେଇଯିବ। ତାପରେ କ'ଣ ପଚାରିଛି? ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟା ଦ୍ୱୟର ସମଷ୍ଟି, ମାନେ ଆର ସମଷ୍ଟି କେତେ? 33। ତାହେଲେ ସମଷ୍ଟି ସର୍ବଦା ଡ୍ୟାସ୍ ଦ୍ୱାରା ବିଭାଜ୍ୟ। ତାହେଲେ 33 କାହା ଦ୍ୱାରା ବିଭାଜ୍ୟ? 11 ଦ୍ୱାରା ବିଭାଜ୍ୟ। ଏମିତି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ମୁଁ ନେଲି 13, ତାକୁ ଓଲଟାଇକି ଲେଖିଲେ କେତେ? 31, ତାକୁ ମିଶାଇଲେ କେତେ? 44। ସେମିତି ଆଉ ତମେ ବି ଯେମିତି ଏମିତି ସଂଖ୍ୟା ନେବ, ତାକୁ ଓଲଟାଇକି ଲେଖିବ, ସବୁ ଦେଖିବ 11 ଦ୍ୱାରା ବିଭାଜ୍ୟ ହେଉଥିବ। 44 11 ଦ୍ୱାରା ବିଭାଜ୍ୟ କି ନାହିଁ? 11 ଦ୍ୱାରା ବିଭାଜ୍ୟ। ତାହେଲେ ଆନ୍ସର୍ କେତେ ହେବ? 11 ଦ୍ୱାରା ବିଭାଜ୍ୟ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟା ଦ୍ୱୟର ଅନ୍ତର ସର୍ବଦା ଡ୍ୟାସ୍ ଦ୍ୱାରା ବିଭାଜ୍ୟ। ତାହେଲେ ଏଠି ବି ଆମେ ସେଇ ନେଇଯିବା 21, ତାକୁ ଓଲଟାଇକି ଲେଖିଲେ କେତେ? 12। ଏଠି ଆମକୁ ଅନ୍ତର ପଚାରିଛି, ମାନେ ଫେଡ଼ିଦେଲେ କେତେ? 9। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 31 ନେଇଗଲେ, ତାକୁ ଓଲଟାଇକି ଲେଖିଲେ କେତେ? 13, ତାକୁ ଫେଡ଼ିଦେଲେ କେତେ? 18। ତାହେଲେ ଇଏ କାହା ଦ୍ୱାରା ବିଭାଜ୍ୟ ହେଉଛି? 9 କାହା ଦ୍ୱାରା ବିଭାଜ୍ୟ? 9 ଦ୍ୱାରା ବିଭାଜ୍ୟ। 18 କାହା ଦ୍ୱାରା ବିଭାଜ୍ୟ? 9 ଦ୍ୱାରା ବିଭାଜ୍ୟ। ତାହେଲେ ଆନ୍ସର୍ କ'ଣ ହେବ? ଅନ୍ତର ସର୍ବଦା 9 ଦ୍ୱାରା ବିଭାଜ୍ୟ। ତାହେଲେ ବୁଝିପାରୁଛ କି ନାହିଁ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। ଗୋଟିଏ ମ୍ୟାଟ୍ରିକ୍ସର ଧାଡ଼ି ସଂଖ୍ୟା ସହ ସ୍ତମ୍ଭ ସଂଖ୍ୟା ସମାନ ହେଲେ ଏହାକୁ ଡ୍ୟାସ୍ କୁହାଯାଏ। ତାହେଲେ ଏହାକୁ ଡ୍ୟାସ୍ କୁହାଯାଏ। ଆମେ ଫାର୍ଷ୍ଟ କ୍ଲାସ୍ରେ ଯେତେବେଳେ ସରଳ ସହସମୀକରଣର ଫାର୍ଷ୍ଟ କ୍ଲାସ୍ରେ ମୁଁ ତୁମକୁ କହିଥିଲି, ମନେକର ଏଇଟା ଥିବ 2, ଏଇଟା ଥିବ 3, ଏଇଟା ଥିବ 3, ଏଇଟା ଥିବ 2। ତାହେଲେ ଆର ଧାଡ଼ି ସଂଖ୍ୟା କେତେ? ଧାଡ଼ି ସଂଖ୍ୟା ଦୁଇଟି ଅଛି, ସ୍ତମ୍ଭ ସଂଖ୍ୟା ବି ଦୁଇଟା, 1 2, ଧାଡ଼ି ସଂଖ୍ୟା ବି 1 2, ତାହେଲେ ସମାନ କି ନାହିଁ? ଏମିତି ମ୍ୟାଟ୍ରିକ୍ସକୁ କ'ଣ କୁହାଯାଏ? ମ୍ୟାଟ୍ରିକ୍ସକୁ ବର୍ଗ ମ୍ୟାଟ୍ରିକ୍ସ କୁହାଯାଏ। ତାହେଲେ ଗୋଟିଏ ମ୍ୟାଟ୍ରିକ୍ସର ଧାଡ଼ି ସଂଖ୍ୟା ସହ ସ୍ତମ୍ଭ ସଂଖ୍ୟା ସମାନ ହେଲେ ଏହାକୁ କ'ଣ କୁହାଯାଏ? ବର୍ଗ ମ୍ୟାଟ୍ରିକ୍ସ କୁହାଯାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ତମର ଅଛି 2x plus 3y minus 1 equal to 0 O 3x minus y plus 2 equal to 0 ସହସମୀକରଣ ଦ୍ୱୟରେ ଡେଲ୍ର ମାନ କେତେ? ତାହେଲେ ଆମକୁ ଡେଲ୍ର ମାନ ପଚାରିଛି। ଡେଲ୍ର ସୂତ୍ର କ'ଣ? ଡେଲ୍ର ସୂତ୍ର ହେଉଛି କ'ଣ? A1 B1 A2 B2, ଏଇଟା ହେଉଛି ଡେଲ୍ର ସୂତ୍ର। ତାହେଲେ ଇକ୍ୱାଲ୍ ଟୁ ଆମେ A1 ଜାଗାରେ ମୂଲ୍ୟ ପକାଇଦେବା। ଏଠି A1 କେତେ? A1 ହେଉଛି କେତେ? 2। B1 କେତେ? B1 ହେଉଛି 3। A2 କେତେ? A2 ହେଉଛି 3। B2 କେତେ? B2 ହେଉଛି -1। ତାହେଲେ ଆକୁ ଆମେ ସମାଧାନ କରିଦେବା। ସମାଧାନ କଲେ କେମିତି? 2 ଇଣ୍ଟୁ କେତେ? 2 into -1 minus 3 into 3 ଯେ କେତେ ହେବ? 2 ଇଣ୍ଟୁ -1 ଯେ -2 ମାଇନସ୍ 9। ତାହେଲେ କେତେ ଆନ୍ସର୍ ବାହାରିଲା? -11। ତାହେଲେ ଡେଲ୍ର ମାନ କେତେ? ଡେଲ୍ର ମାନ ହେଉଛି -11। ତାହେଲେ ବୁଝିପାରିଲ କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 5x minus y minus 1 equal to 0 ଓ 3x minus 2y plus 4 equal to 0 ସହସମୀକରଣ ଦ୍ୱୟର ଡେଲ୍ ଏକ୍ସର ମାନ। ତାହେଲେ ଡେଲ୍ ଏକ୍ସର ସୂତ୍ର କ'ଣ? ଡେଲ୍ ଏକ୍ସର ସୂତ୍ର କ'ଣ? Minus c1 minus c2 b1 b2। ତାହେଲେ ଏଠି ଆମେ ମାଇନସ୍ c1 c2 ମାନେ କେତେ? ମାଇନସ୍ ୱାନ୍ ସି ୱାନ୍, ଆମର ଏଠି ମାଇନସ୍ ୱାନ୍ ଅଛି, ତାହେଲେ ଏଠି ଆଗରୁ ଆମର ଗୋଟେ ମାଇନସ୍ ଅଛି, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ ଏଠି ଆମର କେତେ? ୱାନ୍ ଲେଖା ହେବ। ଏଇଟା ସେମିତି ଏଠି ଆମର କେତେ ଅଛି? ଫୋର୍ ଅଛି, ଏଠି ଆଗରୁ ଗୋଟେ ମାଇନସ୍ ଅଛି, ତାହେଲେ ମାଇନସ୍ ଫୋର୍। ତାପରେ ବି ୱାନ୍ କେତେ? ବି ୱାନ୍ ୱାନ୍ର ସହଗ ମାଇନସ୍ ୱାନ୍। ବି ଟୁ କେତେ ଏଠି? ମାଇନସ୍ ଟୁ। ତାପରେ ଆକୁ ସମାଧାନ କରିଦେବା। ସମାଧାନ କଲେ କେତେ ହେବ? ୱାନ୍ ଇଣ୍ଟୁ ମାଇନସ୍ ଟୁ, ୱାନ୍କୁ ମାଇନସ୍ ଟୁରେ ଗୁଣିଦେଲେ minus minus one into minus four ଯେ କେତେ ବାହାରିବ? ୱାନ୍ ଇଣ୍ଟୁ ମାଇନସ୍ ଟୁ ଯେ କେତେ? Minus two, minus one into minus four ଯେ four, minus two minus four, answer କେତେ? ମାଇନସ୍ ସିକ୍ସ। ତାହେଲେ ଆନ୍ସର୍ କେତେ ବାହାରିଲା? ମାଇନସ୍ ସିକ୍ସ। ତାହେଲେ ବୁଝିପାରୁଛ କି ନାହିଁ? ଏମିତିର ସବୁ ତୁମ ଏକ୍ଜାମ୍ରେ ପଡ଼େ, ଏସବୁ ଭଲସେ ଦେଖ, ଯାହାଫଳରେ ତୁମେ ଏକ୍ଜାମ୍ରେ କରିପାରିବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Del x equal to 15 O del y equal to 12 ହେଲେ ଏକ୍ସ ଇକ୍ସ ଟୁ ୱାଇର ମାନ କେତେ? ତାହେଲେ ତମେ ଜାଣିଛ ଏକ୍ସ ବାଇ ୱାଇ ହେଉଛି କ'ଣ? ଏକ୍ସ ବାଇ ୱାଇ ହେଉଛି del x by del y। ତାହେଲେ ଡେଲ୍ ଏକ୍ସ କେତେ? ଡେଲ୍ ଏକ୍ସ ଆମର ହେଉଛି କେତେ? 15/12। ତାହେଲେ 15/12 ହେଲେ ଆମର କେଉଁଥିରେ କଟୁଛି? ଥ୍ରୀରେ କଟିଯାଉଛି ଫାଇଭ୍, ଏଇଟା ଥ୍ରୀରେ କଟୁଛି ଫୋର୍। ତାହେଲେ କେତେ ଏକ୍ସ ବାଇ ୱାଇ ବାହାରିଲା? 5/4। ତାହେଲେ ଏକ୍ସ ଇସ୍ ଟୁ ୱାଇ କେତେ? ଏକ୍ସ ଇସ୍ ଟୁ ୱାଇ କେତେ? 5:4। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ତୁମର ଅଛି 3x minus 2y plus 1 equal to 0 O 2x minus y plus 3 equal to 0 ସହସମୀକରଣ ଦ୍ୱୟରେ ଡେଲ୍ ୱାଇର ମାନ ଡ୍ୟାସ୍। ତାହେଲେ ଡେଲ୍ ୱାଇର ମାନ ଆମେ କେମିତି, ଡେଲ୍ ୱାଇର ସୂତ୍ର କ'ଣ? ଡେଲ୍ ୱାଇର ସୂତ୍ର ହେଉଛି a1 a2 minus c1 minus c2। ତାହେଲେ ଏଠି ଏ ୱାନ୍ କେତେ? ଏ ୱାନ୍ ହେଉଛି ଥ୍ରୀ, ଏ ଟୁ କେତେ? ଏ ଟୁ ହେଉଛି ଟୁ। ତାହେଲେ ମାଇନସ୍ ସି ୱାନ୍ ମାନେ ୱାନ୍ ଅଛି, ତାହେଲେ ଏଠି କେତେ? ମାଇନସ୍ ୱାନ୍ ହେବ। ମାଇନସ୍ ସି ଟୁ ଯେ କେତେ? ମାଇନସ୍ ଥ୍ରୀ ହେବ। ତାହେଲେ ଇକ୍ୱାଲ୍ ଟୁ ଥ୍ରୀ ଇଣ୍ଟୁ କେତେ? Three into minus three minus two into minus one ଯେ କେତେ ବାହାରିବ? ଥ୍ରୀ ଇଣ୍ଟୁ ମାଇନସ୍ ଥ୍ରୀ ହେଉଛି ମାଇନସ୍ ନାଇନ୍। ତାପରେ minus two into minus one ମାନେ କେତେ? ପ୍ଲସ୍ ଟୁ ଯେ କେତେ ବାହାରିଲା? ସେଭେନ୍। ତାହେଲେ ଆନ୍ସର୍ କେତେ? ସେଭେନ୍। ତାହେଲେ ବୁଝିପାରିଲ କି ନାହିଁ ଡେଲ୍ ୱାଇର ମାନ କେମିତି ବାହାରିଲା? ସୂତ୍ର ପକେଇକି ବାହାରିଗଲା ସେଭେନ୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ତମର ଦେଇଛି କେ ର ମାନ ଡ୍ୟାସ୍ ହେଲେ 2x minus ky plus 8 equal to 0 ସମୀକରଣର ଏକ ସମାଧାନ 1 1 ହେବ। ତାହେଲେ ଏଠି ଆମର ଆନ୍ସର୍ କେମିତି ବାହାରିବ? ଆମକୁ ସମୀକରଣ କେତେ ଦେଇଛି? 2x minus ky plus 8। ଆମେ ଏଇ ଏକ୍ସ ୱାଇ ଜାଗାରେ ଆମର ଏକ୍ସ ୱାଇର ମୂଲ୍ୟ ଦେଇଦେଇଛି କେତେ? 1 1 ଦେଇଦେଇଛି। ସେଥିପାଇଁ ଆମେ ଏକ୍ସ ୱାଇ ଜାଗାରେ 1 1 ପକାଇଦେବା। ତାହେଲେ 1 1 ପକାଇଲେ କେତେ ହେବ? ଟୁ ଇଣ୍ଟୁ ଏକ୍ସ ଜାଗାରେ ୱାନ୍ ପକାଇଦେଲେ ମାଇନସ୍ କେ ଇଣ୍ଟୁ ୱାଇ ଜାଗାରେ ୱାନ୍ ପକାଇଦେଲେ plus 8 equal to 0। ତାହେଲେ implies that 2 into 1 ଯେ କେତେ? 2 minus k, k into 1 minus k ହେଇଗଲା, plus 8 equal to 0। ତାହେଲେ କେଟାକୁ ସେପଟକୁ ନେଇଯିବା, କେମିତି କେତେ ହେବ? 2 plus 8 equal to k। ତାହେଲେ କେ ର ମୂଲ୍ୟ କେତେ ବାହାରିବ? Implies that k equal to କେତେ? 10। ତାହେଲେ କେ ର ମୂଲ୍ୟ କେତେ ବାହାରିଲେ? କେ ର ମାନ 10 ହେଲେ 2x minus ky plus 8 equal to 0 ସମୀକରଣର ଏକ ସମାଧାନ 1 1 ହେବ। ତାହେଲେ ବୁଝିପାରିଲ କି ନାହିଁ? ତାହେଲେ ଆଜି ଆମେ କେତୋଟି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କଲେ? 10ଟି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କଲେ ଶୂନ୍ୟସ୍ଥାନ ପୂରଣ କରର। ତାହେଲେ ଆଜି ଆମେ ଏତିକି ଡିସ୍କସନ୍ କରିବା, ନେକ୍ସଟ କ୍ଲାସ୍ରେ ଆଉ କେତୋଟି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଆଜି ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା ଆଉ ତୁମେ ବୁଝିପାରିଲ ସର୍ଟ କ୍ୱେଶ୍ଚିନ୍ ତକ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିଦେବ।